ପୁଣି ବିଜୁବାବୁଙ୍କୁ ସମ୍ମାନ ଦେବ ଋଷ। 1941ରୁ 1945 ମଧ୍ୟରେ ଅନୁଷ୍ଠିତ ହୋଇଥିବା ଦ୍ବିତୀୟ ବିଶ୍ବଯୁଦ୍ଧ ବେଳେ ସୋଭିଏତ ୟୁନିୟନକୁ ସହାୟତାକୁ ସ୍ମରଣ କରି ସମ୍ମାନ ଦେବାକୁ ଯାଉଛି ଶକ୍ତିଶାଳୀ ଋଷ। ନାଜି ହିଟଲର ବିରୋଧରେ ବିଜୟର 80 ବର୍ଷ ପୂର୍ତ୍ତି ଅବସରରେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରିବା ପାଇଁ ଋଷ ଘୋଷଣା କରିଛି। ଚଳିତ ମାସ 9 ତାରିଖରେ ବିଶ୍ୱଯୁଦ୍ଧର ବିଜୟକୁ 80 ବର୍ଷ ପୂରୁଛି। 7 ତାରିଖ ସକାଳେ ଏଥିପାଇଁ ଆୟୋଜିତ ଉତ୍ସବରେ ଯୋଗଦେବା ପାଇଁ ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ଉତ୍ସବରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଦ୍ବିତୀୟ ବିଶ୍ୱଯୁଦ୍ଧ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ 1995 ମସିହାରେ ବିଜୁବାବୁଙ୍କୁ ଜୁବୁଲି ମେଡାଲରେ ସମ୍ମାନିତ କରାଯାଇଥିଲା। ଏବେ 80 ବର୍ଷ ପୂର୍ତ୍ତି ଅବସରରେ ନାଜି ବିରୋଧରେ ଏକାଠି ଲଢ଼ିଥିବା ହିରୋମାନଙ୍କୁ ଋଷ ସମ୍ମାନ ପ୍ରଦର୍ଶନ କରିବ। ଏହି ହିରୋମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ପ୍ରବାଦ ପୁରୁଷ ତଥା ଝଡ଼ର ଇଗଲ ବିଜୁ ପଟ୍ଟନାୟକ। ନାଜି ଜର୍ମାନୀ ତଥା ହିଟଲରଙ୍କର ଏକଛତ୍ରବାଦ ବିରୋଧରେ ଥିଲା ଏ ସାମରିକ ଯୁଦ୍ଧ। ବିଶ୍ୱଯୁଦ୍ଧ ସମୟରେ ବିଜୁବାବୁ ଇଣ୍ଡିଆ ନ୍ୟାସନାଲ ଏୟାରୱେଜ୍ରେ ପାଇଲଟ ଭାବରେ କାର୍ଯ୍ୟରତ ଥିଲେ। ଋଷର ରେଡ୍ ଆର୍ମିକୁ ସହଯୋଗ ପାଇଁ ବିଜୁବାବୁଙ୍କୁ ମିଳିଥିଲା ଗୁରୁ ଦାୟିତ୍ୱ। ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ବିଜୁ ପଟ୍ଟନାୟକ ଷ୍ଟାଲିନଗ୍ରାଡରେ ବିମାନ ଅବତରଣ କରି ଋଷର ରେଡ୍ ଆର୍ମିକୁ ସହାୟତା କରିଥିଲେ। ଆସନ୍ତା 7 ତାରିଖ ସକାଳେ ଯୁଦ୍ଧରେ ସହାୟତା କରିଥିବା ହିରୋମାନଙ୍କର ଏକ ନାମ ଫଳକ ଅନାବରଣ କରିବେ ଋଷର ରାଷ୍ଟ୍ରଦୂତ। ଏହି ଫଳକରେ ଓଡ଼ିଶାର ଗର୍ବ ଏବଂ ଗୌରବ ବିଜୁ ପଟ୍ଟନାୟକଙ୍କର ନାଁ ଉଲ୍ଲେଖ ରହିଛି। ବିଜୁବାବୁଙ୍କୁ ସମ୍ମାନ ଦେବ ଋଷ ବା ରୁଷିଆ। 1941ରୁ 1945 ମଧ୍ୟରେ ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସୋଭିଏତ ୟୁନିୟନକୁ ସହାୟତାକୁ ସ୍ମରଣ କରି ସମ୍ମାନ ଦେବାକୁ ଯାଉଛି ଶକ୍ତିଶାଳୀ ଋଷ। ବିଶ୍ୱର ଅନ୍ୟତମ ପ୍ରମୁଖ ରାଷ୍ଟ୍ର ଋଷ ପକ୍ଷରୁ ଓଡ଼ିଶାର ଯିଏ ଜନନାୟକ ବିଜୁ ପଟ୍ଟନାୟକ, ତାଙ୍କୁ ସମ୍ମାନିତ କରାଯିବ। ନାଜି ହିଟଲର ବିରୋଧରେ ବିଜୟର 80 ବର୍ଷ ପୂର୍ତ୍ତି ଅବସରରେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରିବା ପାଇଁ ଋଷ ଘୋଷଣା କରିଛି। ଏ ସମ୍ମାନ ମରଣୋତ୍ତର ଭାବରେ ବିଜୁବାବୁଙ୍କୁ ପ୍ରଦାନ କରାଯାଉଛି। ଚଳିତ ମାସ 9 ତାରିଖରେ ବିଶ୍ୱଯୁଦ୍ଧ ବିଜୟକୁ 80 ବର୍ଷ ପୂରୁଛି। 1945 ମସିହାରେ ଠିକ୍ ଏହି ତାରିଖରେ, ଅର୍ଥାତ୍ ମେ 9 ତାରିଖରେ ହିଁ ବିଶ୍ୱଯୁଦ୍ଧର ସମାପନ ଏବଂ ତା ପରବର୍ତ୍ତୀ ସମୟରେ ସେଇ ମେ 9 ତାରିଖରେ ଯାହା ବିଶ୍ୱଯୁଦ୍ଧର ବିଜୟକୁ 80 ବର୍ଷ ପୂର୍ତ୍ତି ହେଉଛି, ଏଥିପାଇଁ 7 ତାରିଖ ସକାଳେ ଏକ ସ୍ୱତନ୍ତ୍ର ଉତ୍ସବରେ ଯୋଗଦେବା ପାଇଁ ବିଜୁବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ଉତ୍ସବରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ 1995 ମସିହାରେ ବିଜୁବାବୁଙ୍କୁ ଜୁବୁଲି ମେଡାଲରେ ସମ୍ମାନିତ କରାଯାଇଥିଲା। ଏବେ 80 ବର୍ଷ ପୂର୍ତ୍ତି ଅବସରରେ ନାଜି ବିରୋଧରେ ଏକାଠି ଲଢ଼ିଥିବା ହିରୋମାନଙ୍କୁ ଋଷ ସମ୍ମାନ ପ୍ରଦର୍ଶନ କରିବ। ଏହି ହିରୋମାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ପ୍ରବାଦ ପୁରୁଷ ତଥା ଝଡ଼ର ଇଗଲ ବିଜୁ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର। ଶିଶିର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବୁଲେଟିନ୍କୁ। ବିଜୁବାବୁଙ୍କୁ ଆଉ ଏକ ସମ୍ମାନ ପ୍ରଦାନ କରିବ ଋଷ। ସମସ୍ତ ଓଡ଼ିଆଙ୍କ ପାଇଁ ଏହା ଏକ ଗର୍ବର ବିଷୟ ଯେ ଆମ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଯାହାଙ୍କୁ ବିଶ୍ୱର ଏକ ପ୍ରଭାବଶାଳୀ ରାଷ୍ଟ୍ର ପୁନର୍ବାର ସମ୍ମାନିତ, ମରଣୋତ୍ତର ଭାବରେ ସମ୍ମାନିତ କରିବା ପାଇଁ ଯାଉଛି। କ'ଣ ଏ ସମ୍ମାନ ଏବଂ କାହିଁକି ବିଜୁବାବୁଙ୍କୁ ହିଁ ଏ ସମ୍ମାନ?
ଦେଖନ୍ତୁ ଅବିନାଶ, ଇଏ କେବଳ ଓଡ଼ିଶା ପାଇଁ ଗର୍ବର କଥା ନୁହଁ, ମୁଁ ତ କହିବି ଏଇଟା ଭାରତ ବର୍ଷ ପାଇଁ ବୋଲିକରି ଗର୍ବର କଥା। କାରଣ ଯେତେବେଳେ 1941ରୁ 45 ଭିତରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ନାଜି ଜର୍ମାନୀ, ଇଟାଲୀର ଫାସିବାଦ ଏବଂ ଜାପାନର ମିଲିଟାରୀ ଆକ୍ରମଣରେ ତ୍ରସ୍ତ ହେଉଥିଲା ସମଗ୍ର ବିଶ୍ୱ, ସେତେବେଳେ ଋଷ ପକ୍ଷରେ ଋଷକୁ ସାହାଯ୍ୟ କରିବା ପାଇଁ ବୋଲିକରି ସେତେବେଳର ଯେଉଁ ଇଣ୍ଡିଆନ୍ ରୟାଲ ଆର୍ମିରେ କାର୍ଯ୍ୟରତ ପାଇଲଟ, ମୁଖ୍ୟ ପାଇଲଟ ଥିଲେ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ, ତାଙ୍କୁ ଦାୟିତ୍ୱ ମିଳିଥିଲା। ସେ ବାରମ୍ବାର ଯୁଦ୍ଧର ଘନଘଟା ଭିତରେ, ଯୁଦ୍ଧର ତୋପମାଡ଼ ଭିତରେ ସିଏ ପ୍ଲେନ୍ ଉଡ଼େଇକରି ଯାଉଥିଲେ, ଋଷ ଯାଉଥିଲେ, ଷ୍ଟାଲିନଗ୍ରାଡରେ ଯାଇକରି ଅବତରଣ କରୁଥିଲେ, ସେଇଠି ସୈନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ, ରେଡ୍ ଆର୍ମିକୁ, ଋଷର ଯେଉଁ ରେଡ୍ ଆର୍ମି ଅଛି ତାଙ୍କୁ ସାହାଯ୍ୟ କରୁଥିଲେ। ଏମିତିକି ନାଜି ଜର୍ମାନ ପକ୍ଷରୁ ହେଉଥିବା ଆକାଶ ମାର୍ଗରୁ ବୋମାମାଡ଼କୁ ମଧ୍ୟ ସିଏ ଅନେକ ଥର ପ୍ରତିହତ କରିଛନ୍ତି, ଯେଉଁଥିପାଇଁ ବିଶ୍ୱଯୁଦ୍ଧର ବିଜୟର ଯେଉଁ 50 ବର୍ଷ ପୂର୍ତ୍ତି ଗୋଲ୍ଡେନ୍ ଜୁବଲି 1995 ମସିହାରେ ବିଜୁ ପଟ୍ଟନାୟକଙ୍କୁ ମିଳିଥିଲା, ଜୁବଲି ମେଡାଲ ମିଳିଥିଲା। କେବଳ ସେତିକି ନୁହେଁ, 1997 ମସିହା ଏପ୍ରିଲ 17 ତାରିଖରେ ବିଜୁବାବୁଙ୍କର ଯେତେବେଳେ ଅବର୍ତ୍ତମାନ ହେଇଥିଲା, ଯେତେବେଳେ ତାଙ୍କର ମହାପ୍ରୟାଣ ହେଇଥିଲା, ସେତେବେଳେ ତିନିଟି ଦେଶର ପତାକା, ରାଷ୍ଟ୍ରୀୟ ପତାକା ତାଙ୍କୁ ଘୋଡ଼ା ଯାଇଥିଲା। ସେ ଭିତରେ ଥିଲା ଋଷର ପତାକା, ଇଣ୍ଡୋନେସିଆର ପତାକା, ଭାରତବର୍ଷର ପତାକା। ଇଏ ଗୋଟେ ବିରଳ କୁହାଯାଇପାରେ। ଇଏ ତାଙ୍କୁ ତ ଦୁର୍ଦ୍ଦଶ ଜାତୀୟତାବାଦୀ ବା ରାଷ୍ଟ୍ରପ୍ରେମୀ ବୋଲିକରି କୁହାଯାଇପାରେ, ଯାହା ହେଇଛି। ବର୍ତ୍ତମାନ ଯେତେବେଳେ 80 ବର୍ଷ ପୂର୍ତ୍ତି ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ପୂର୍ତ୍ତି ହେବାର ଯେଉଁ 80 ବର୍ଷ ପୂର୍ତ୍ତି ହେଉଛି, ସେ ଅବସରରେ ଋଷ ଦୂତାବାସ, ଭାରତର ଋଷ ଦୂତାବାସ ଗୋଟେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରୁଛି। 9 ତାରିଖରେ ପ୍ରକୃତରେ ପୂର୍ଣ୍ଣ ହେଉଛି 80 ବର୍ଷ, କିନ୍ତୁ ତାର ଅବ୍ୟବହିତ ପୂର୍ବରୁ 7 ତାରିଖ ଦିନ ସକାଳେ ଋଷ ଦୂତାବାସ ଦିଲ୍ଲୀଠାରେ ଏହି ଉତ୍ସବ ଅନୁଷ୍ଠିତ ହେବ। ଏଇଠିକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ଏବଂ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରାଯାଇଛି ଏହି ସମ୍ମାନ ଗ୍ରହଣ କରିବା ପାଇଁ। ସେଇଠି ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରାଯିବ ମରଣୋତ୍ତର ଭାବରେ ଏବଂ ଯେଉଁମାନେ ସବୁ ୱାର୍ ହିରୋ ଥିଲେ, ଏକାଠି ଲଢ଼ିଥିଲେ ଏ ଯେଉଁ ଫାସିବାଦ ବିରୋଧରେ, ସେମାନଙ୍କର ନାଁ ଥିବାର ଗୋଟେ ଫଳକ ଅନାବରଣ କରାଯିବ। ସେଠି ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ସେ ଫଳକ ଯେଉଁ ବିଭିନ୍ନ ଯେଉଁ ୱାର୍ ହିରୋସ୍ ଅଛନ୍ତି, ତା ଭିତରେ ବିଜୁ ପଟ୍ଟନାୟକଙ୍କର ନାଁ ମଧ୍ୟ ଅଛି। ଇଏ ସମଗ୍ର ଭାରତ ପାଇଁ କୌଣସି ଗୌରବର କଥା ନୁହଁ। ଯେମିତି ଆପଣ କହୁଥିଲେ, ସେ ଥିଲେ ଝଡ଼ର ଇଗଲ। ପ୍ରକୃତରେ କେବଳ ଋଷ ନୁହଁ, ଯେତେବେଳେ ସେ ବୈମାନିକ ଭାବରେ କାମ କରୁଥିଲେ, ଯୋଗ ଦେଇଥିଲେ, ଋଷ କୁହନ୍ତୁ, ଇଣ୍ଡୋନେସିଆ କୁହନ୍ତୁ, ନେପାଳ କୁହନ୍ତୁ, ବର୍ମା କୁହନ୍ତୁ, ଚୀନ କୁହନ୍ତୁ, ବିଭିନ୍ନ ରାଷ୍ଟ୍ରକୁ ବିଭିନ୍ନ ବିପଜ୍ଜନକ ସମୟରେ, ବିଭିନ୍ନ ଏମର୍ଜେନ୍ସି ସମୟରେ ଏବଂ ଯୁଦ୍ଧର ଘନଘଟା ଭିତରେ ସିଏ ପ୍ଲେନ୍ ଉଡ଼େଇକରି ଯାଉଥିଲେ। ଆପଣ ଜାଣିଛନ୍ତି କାଶ୍ମୀରରେ କିଭଳି ଯେତେବେଳେ ପାକିସ୍ତାନ ଆକ୍ରମଣ କରୁଛି, କାଶ୍ମୀରରେ ଆମ ସେନା ଯାଇକରି ପହଞ୍ଚିବାର ଆବଶ୍ୟକତା ରହିଛି, ସେତେବେଳେ ବିଜୁ ପଟ୍ଟନାୟକ ଅତି ବିପଜ୍ଜନକ ଭାବରେ ଏବଂ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିକିରି ସେଇଠି ଅବତରଣ କରାଉଛନ୍ତି ସୈନ୍ୟମାନଙ୍କୁ। ଇଏ ଯେଉଁ ଦୁର୍ଦ୍ଧର୍ଷ ସାହସିକତା, ଇଏ ସାହସିକତା ବିରଳ, ସମଗ୍ର ବିଶ୍ୱରେ ଏଭଳି ସାହସିକତା ବିରଳ ବୋଲିକରି କୁହାଯାଇପାରେ। ତାଙ୍କୁ ତାଙ୍କର ଅବର୍ତ୍ତମାନର ଏତେ ବର୍ଷ ପରେ ପୁଣି ଥରେ ଋଷ ମନେ ପକାଉଛି, ଋଷ ତାଙ୍କୁ ସମ୍ମାନିତ କରିବାକୁ ଯାଉଛି।
ତାଙ୍କୁ ମରଣୋତ୍ତର ଭାବରେ ସମ୍ମାନ ପ୍ରଦାନ କରାଯାଉଛି। ମୁଁ ଆଉ ଗୋଟିଏ ମଧ୍ୟ ସଂକ୍ଷେପରେ ଆପଣଙ୍କର ଉତ୍ତର ଜାଣିବା ପାଇଁ ଚାହୁଁଛି। ଆମେ ୟା ପୂର୍ବରୁ ଯେତେବେଳେ ବିଜୁ ବାବୁଙ୍କର ଯେଉଁ ଶ୍ରାଦ୍ଧ ଦିବସ ଥିଲା, ଯେତେବେଳେ ଆଲୋଚନା କରୁଥିଲୁ, ବହୁ ବିଶିଷ୍ଟ ବ୍ୟକ୍ତି ସେମାନେ ମତ ପୋଷଣ କଲେ ଯେ ଓଡ଼ିଶାର ବର୍ତ୍ତମାନ ପିଢ଼ି ବିଜୁ ବାବୁଙ୍କୁ ଖୁବ୍ କମ୍ ଜାଣିଛନ୍ତି। ଯେତେବେଳେ ଆମେ ଭାରତ ପାକିସ୍ତାନ ଯୁଦ୍ଧ କଥା ଆଲୋଚନା କରୁଛନ୍ତି, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି କଥା ଆଲୋଚନା କରୁଛନ୍ତି, ଓଡ଼ିଶା ମାଟିର ଜଣେ ବ୍ୟକ୍ତି ଯାହାଙ୍କର ଏତେ ବଡ଼ ଦକ୍ଷତା ଥିଲା ଏବଂ ସେ କ'ଣ କରିଥିଲେ, ଆପଣଙ୍କୁ ଲାଗୁଛି କି ଏ ପୁନର୍ବାର ସେଇ ସମୟ ଆସିଛି ଯେ ଆମର ପୂର୍ବ ସୁରୀମାନଙ୍କୁ କେବଳ ଆମେ ମନେ ପକାଇବାନି, ବରଂ ତାଙ୍କର ବୀରତ୍ୱର ଗାଥାକୁ ଆମେ ସେଇମାନଙ୍କ ପାଖରେ ପହଞ୍ଚେଇବା? ବର୍ତ୍ତମାନର ପିଢ଼ି କେବଳ ବିଜୁବାବୁଙ୍କ ଫଟୋ ଦେଖୁଛନ୍ତି, ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ଜାଣୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଦୁର୍ଦ୍ଧର୍ଷ କ୍ଷମତା ଥିଲା, ଯେଉଁ ଯୁଦ୍ଧ ପରିଚାଳନାର ଯେଉଁ ଦକ୍ଷତା ରହିଥିଲା, ତାଙ୍କୁ ଗୋଟେ କ୍ରାଇସିସ୍ ମ୍ୟାନେଜର ଯେଉଁ କୁହାଯାଉଥିଲା, ତାଙ୍କର ଜୀବନ ଦର୍ଶନ ଯାହା ରହିଥିଲା, ବର୍ତ୍ତମାନର ପିଢ଼ି ଅନେକ କିଛି ଜାଣିବାର ଆବଶ୍ୟକତା ରହୁଛି ବୋଲି ଆପଣ ଅନୁଭବ କରୁନାହାନ୍ତି କି?
ନିଶ୍ଚିତ ଭାବରେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ ଗୋଟେ ଯୁଦ୍ଧ ପରିସ୍ଥିତି ଉପୁଜିଛି ଏବଂ ଯେତେବେଳେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଉପୁଜିଛି, ବିଜୁ ପଟ୍ଟନାୟକ ତ ନିଶ୍ଚୟ ମନେ ପଡ଼ିବେ। ଏବଂ ଇଏ ଗୋଟେ ଅବକାଶ, ଇଏ ଯେଉଁ ସମ୍ମାନ ମିଳୁଛି, ଇଏ ଗୋଟେ ଅବକାଶ ଯୁବପିଢ଼ିଙ୍କୁ ଜାଣିବା ପାଇଁ, ବିଜୁ ପଟ୍ଟନାୟକଙ୍କୁ ଆହୁରି ଅଧିକ ଜାଣିବା ପାଇଁ ଯେ ସେ କିଭଳି ଯୁଦ୍ଧର ନାୟକ ଥିଲେ, ପ୍ରକୃତ ଯୁଦ୍ଧ ନାୟକ ଥିଲେ। ଆପଣ ଯଦି ମନେ ପକାଇବେ, ଯେତେବେଳେ ଇଣ୍ଡୋ ଚାଇନା ୱାର୍ ହେଉଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସ୍ୱତନ୍ତ୍ର ଭାବରେ ବିଜୁ ପଟ୍ଟନାୟକଙ୍କୁ ନିଯୁକ୍ତି କରିଥିଲେ ଯେ ୱାର୍ ଆଡ଼ଭାଇଜର ହିସାବରେ, ପରାମର୍ଶଦାତା ହିସାବରେ। ଇଏ ଗୋଟେ କମ୍ ବି ଗୌରବ କଥା ନଥିଲା। ସେ କଥା ବି ଆଜି ଜାଣିବାର ଆବଶ୍ୟକତା ରହିଛି। ଏ କଥା ଯେତେବେଳେ ବର୍ତ୍ତମାନ ଭାରତ ପାକିସ୍ତାନର ତିକ୍ତତା ରହିଛି, ସମ୍ଭାବ୍ୟ ଯୁଦ୍ଧ କଥା ଆଲୋଚନା ହେଉଛି, ସେତେବେଳେ ବିଜୁ ପଟ୍ଟନାୟକ କେଉଁ ଭଳିଆ ସିଏ ରଣନୀତି କରୁଥିଲେ, ତାଙ୍କର କୌଶଳ, ତାଙ୍କର ଦକ୍ଷତା, ତାଙ୍କର ସାହସିକତା, ଏସବୁ ସମ୍ପର୍କରେ ମନେ ପକାଇବାର ଆବଶ୍ୟକତା ଅଛି। ମୁଁ ତ ଭାବୁଛି ଏ ଯେଉଁ ସମ୍ମାନ ପ୍ରଦାନ କରାଯିବ, ଇଏ ଗୋଟେ ଛୋଟ କଥା ନୁହଁ। ଇଏ ନିଶ୍ଚିତ ଭାବରେ ସେ କୃତଜ୍ଞ ରାଷ୍ଟ୍ର ପାଖରେ ଆମେ ମଧ୍ୟ କୃତଜ୍ଞ ହେବା ଉଚିତ ଯେ ସେମାନେ ଏତେ ଦିନ ପରେ ବିଜୁ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି ଏବଂ ତାଙ୍କୁ ସମ୍ମାନିତ କରୁଛନ୍ତି ଏବଂ ଯୁଦ୍ଧରେ ଯେଉଁ ସାହାଯ୍ୟ କରିଥିଲେ ସେଇଥିପାଇଁ ସମ୍ମାନିତ କରୁଛନ୍ତି। ଏବେ ମଧ୍ୟ ଭାରତ ଉପରେ ଗୋଟେ ଯୁଦ୍ଧର ଘନଘଟା ଲାଗିକି ରହିଛି। ଏହି ସମୟରେ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇଲେ ମନରେ ଆହୁରି ସାହସ ସଞ୍ଚାର ହେବ, ଆହୁରି ସାହସ ଜାଗ୍ରତ ହେବ ଏବଂ ତାଙ୍କ ରଣକୌଶଳକୁ ଅନୁସରଣ କଲେ ଆହୁରି ସଫଳତା ଅଧିକ ମିଳିବ ବୋଲି ମୋର ବିଶ୍ୱାସ।
ଠିକ୍, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ନ୍ୟୁଜ୍ ରୁମ୍ରୁ ଶିଶିର ଭଟ୍ଟମିଶ୍ର ଥିଲେ, ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ। ଆମେ ତାଙ୍କ ସହିତ ବିସ୍ତୃତ ଭାବରେ ଚର୍ଚ୍ଚା କରୁଥିଲେ ଯେ 80 ବର୍ଷ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସେ ବିଶ୍ୱଯୁଦ୍ଧ ସମୟରେ ଯେଉଁମାନେ ହିରୋ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ, ଯେଉଁମାନେ ତାଙ୍କର ବଳିଷ୍ଠ ପରାକ୍ରମ ସାହସିକତା ପ୍ରଦର୍ଶନ କରିଥିଲେ, ଆଜି 80 ବର୍ଷ ପରେ ସେ ରାଷ୍ଟ୍ର ସେମାନଙ୍କୁ ମନେ ପକାଉଛି। କେବଳ ମନେ ପକାଉନି, ତାଙ୍କ ପରିବାରର ତାଙ୍କ ଦାୟାଦମାନଙ୍କୁ ସମ୍ମାନିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ ମଧ୍ୟ କରୁଛନ୍ତି ଏବଂ ଆସନ୍ତା 7 ତାରିଖରେ ଏ କାର୍ଯ୍ୟକ୍ରମ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ, ଯେଉଁଠି ଆପଣଙ୍କର ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯିବ ନବୀନ ପଟ୍ଟନାୟକଙ୍କୁ, ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାବରେ।